ଆଜି ହେଉଛି ପଦ୍ମପୁର ଉପନିର୍ବାଚନ। ଆପଣ ଦେଖିପାରୁଥିବେ, ଆମେ ଅଛୁ ସିଧାସଳଖ ପଦ୍ମପୁର ବ୍ଲକ ପୁରେନା ଗ୍ରାମରେ। ପୁରେନା ଗ୍ରାମରୁ ସକାଳ ୭ଟା ବେଳୁ ଯେଉଁ ନିର୍ବାଚନ କମିଶନଙ୍କ ସମୟ ଥିଲା ୭ଟା ସମୟ, ୭ଟା ସମୟରେ ମତଦାତାମାନେ ନିଜ ନିଜର ମତଦାନ ଭୋଟର କାର୍ଡ଼, ପରିଚୟପତ୍ର ଆଣି ପୁରେନା ଗ୍ରାମର ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ନିଜର ମତଦାନ ପାଇଁ ଲମ୍ବା ଲାଇନରେ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ, ଗୋଟେ ପଟେ ମହିଳାଙ୍କ ଲାଇନ୍, ଗୋଟେ ପଟେ ପୁରୁଷଙ୍କ ଲାଇନ୍। ସେମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ନିଜର ଆଧାର କାର୍ଡ଼, ପରିଚୟପତ୍ର ନେଇ ସିଧା ପୁରୁଣା ସ୍କୁଲ ପର୍ଯ୍ୟନ୍ତ। ଇଏ ସେ ପୁରୁଣା ସ୍କୁଲ ଦେଖୁଥିବେ। ଏଠି ଯେଉଁ ପୋଲିଂ କେନ୍ଦ୍ର ଅଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। ପୋଲିସ ପକ୍ଷରୁ ବର୍ତ୍ତମାନ ଗେଟ୍ ଜଗା ହେଇଛି। ତାପରେ ସିଧା ଆପଣ ଦେଖୁଥିବେ, ସିଧାସଳଖ ଗୋଟେ ତାଙ୍କର ଯେଉଁ ପୋଲିସ ପୋଲିଂ ଅଫିସର ଅଛନ୍ତି, ସିଧାସଳଖ ଟେବୁଲରେ ବସିଛନ୍ତି। ସମସ୍ତଙ୍କ ପରିଚୟପତ୍ର, ନାଁ ସଠିକ୍ ହିସାବରେ ଦେଖୁଛନ୍ତି ଏବଂ ତାଙ୍କୁ ଗୋଟେ ପର୍ଚି ହେଉଛନ୍ତି। ସେମାନେ ସେ ପର୍ଚି ନେଇକି ଯାଉଛନ୍ତି। ଆପଣ ଏଇଠୁ ଯାଉଛନ୍ତି, ତାଙ୍କର ନାଁ ଗାଁ ସବୁ ଠିକ୍ ହେଲା ପରେ ତାଙ୍କୁ ଗୋଟେ କାଗଜ ଦେଉଛନ୍ତି। ସେ କାଗଜରେ ଦେଲା ପରେ ଆପଣ ଦେଖୁଥିବେ, ସେଠି ଅଛି ଆପଣଙ୍କର ଭୋଟିଂ ଯେଉଁ ଅଛି ଆପଣ ଇଭିଏମ୍ ମେସିନ୍, ସେ ଇଭିଏମ୍ ମେସିନ୍ରେ ସେମାନେ ମତଦାନ କରିବେ। ଆପଣ ଆମ ସାଙ୍ଗେ ଅଛନ୍ତି ପୋଲିଂ ଅଫିସର ଯିଏ ଅଛନ୍ତି, ପୋଲିଂ ଅଫିସର ଅଛନ୍ତି। ଆମେ ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ? ଆଜି ମତଦାନ କେନ୍ଦ୍ରରେ ଆପଣ ଅଛନ୍ତି ପୋଲିଂ ଅଫିସର, ଆପଣଙ୍କ ମତ କ'ଣ ଅଛି?
ମୋର ମତ ତ ବହୁତ ଭଲ ଅଛି, କାରଣ ଆଜି ଆମେ ବହୁତ ସୁରୁଖୁରୁରେ ଆମର ମକପୋଲଟା 5:30ରେ ଆମେ ଷ୍ଟାର୍ଟ କଲୁ ଏବଂ 7ଟା ଭିତରେ ଆମେ ସାରି ଦେଇଛୁ। ତାପରେ କରେକ୍ଟ ଆମେ 7ଟାରେ ଆମର ଆକ୍ଚୁଆଲ ପୋଲଟା ଆମେ ଆରମ୍ଭ କଲୁ। ଆଉ ଯେଉଁ ହିସାବରେ ଆଜି ଆମର ଜନଗହଳି ଚାଲିଛି, ଭୋଟର୍ସ ମାନେ ଆମର ମାନେ ଦେଇ ଆସିଛନ୍ତି, ଆମେ ଭାବୁଛୁ ବହୁତ ଶୀଘ୍ର ବୋଧେ ଆମେ ସାରିଦେବୁ ଭଳିଆ ଆମକୁ ଲାଗୁଛି। ଆଉ ଭଗବାନ କରନ୍ତୁ ବହୁତ ସୁରୁଖୁରୁରେ ଏଇ ଭୋଟିଂଟା ସରିଯାଉ।
ତ କେତେଟାରୁ ଆରମ୍ଭ କଲେ?
ଆମେ 7ଟାରେ ଆରମ୍ଭ କଲୁ ଆକ୍ଚୁଆଲ ପୋଲଟା, କିନ୍ତୁ ମକପୋଲଟା 5:30ରେ ଆରମ୍ଭ କରିଛୁ।
ବର୍ତ୍ତମାନ ଆପଣ ଇଭିଏମ୍ ମେସିନ୍ କି କିଛି ଯାନ୍ତ୍ରିକ ତ୍ରୁଟି ଅଛି କି?
ନାଇଁ, କିଛି ତ ତ୍ରୁଟି ଏପର୍ଯ୍ୟନ୍ତ କିଛି ଦେଖା ଦେଇନାହିଁ।
ତ ଇଏ ଥିଲେ ପୋଲିଂ ଅଫିସର। ତାଙ୍କର ଯେଉଁ ମତଦାନ ସାବ୍ୟସ୍ତ ତାଙ୍କୁ ଡ୍ୟୁଟି ପଡ଼ିଛି, ସେ ତାଙ୍କର ମତ ଦେଉଥିଲେ, ସେ ସବୁ ଠିକ୍ଠାକ୍ ବୋଲି କହୁଥିଲେ। ତ ଆମ ସାଙ୍ଗେ କିଛି ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଆପଣ ଆସିଛନ୍ତି ମତଦାନ ପାଇଁ, କେମିତି ପ୍ରାର୍ଥୀକୁ ଆପଣ ବାଛିବେ?
ଯାହାକି ଇଚ୍ଛା ଲାଗଲା ତାହାକେ ଦେମୁ।
ତ କ'ଣ କ'ଣ ନେଇକି ଆସିছে ପରିଚୟପତ୍ର?
ଭୋଟ ଫଟୋ ଆଉ ଇଟା କାଣା ଆଧାର କାର୍ଡ଼।
ତାଙ୍କର ଦେଖିଦେଲେ, ନିଜର ଭୋଟର ପରିଚୟପତ୍ର, ଆଧାର କାର୍ଡ଼ ନେଇକରି ପୁରୁଣା ଗ୍ରାମ ସ୍କୁଲ ଯାଇଛନ୍ତି। ସେମାନେ ତାଙ୍କର ମତ ବ୍ୟକ୍ତ କରିବେ, ନିଜର ଇଚ୍ଛାଧୀନ ପ୍ରାର୍ଥୀକୁ ସେମାନେ ପ୍ରାର୍ଥୀ ଦେବେ ଏବଂ ଇଭିଏମ୍ ମେସିନ୍ରେ ବଟନ୍ ଦାବିବେ। ତ ଆମ ସାଙ୍ଗେ କିଛି ଅଛନ୍ତି, ପୁରୁଷ ଅଛନ୍ତି, ଗୋଟେ ବୟସ୍କ ଅଛନ୍ତି, ତାଙ୍କୁ ପଚାରିବା। ବାବା, କେମିତି ଆଇଛ ଏଇଟା?
ଭୋଟ ଦେ।
ତ କେନ୍ତା ପ୍ରାର୍ଥୀ ବାଛିବ ଏଇଟା ତମେ?
ଆମର ମନ ଯାହାକେ ଲାଗ୍ବା ତାହାକେ ଦେମୁ।
ତ କେତେବେଳେ ଆସିଲ, ଠିଆ ହେଲନ?
ହେଲାନ 10 ମିନିଟ୍।
ହଁ, ମୁଁ କ୍ୟାମେରା ପର୍ସନ କହିବି, ସେ ଦେଖେଇବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଦେଉଳି ଗ୍ରାମ ଗୋଲାପୀ ମତଦାନ କେନ୍ଦ୍ର, ଦେଉଳି ବୁଥ ନମ୍ବର 221 ଓ 222। ଆଜି ହେଉଛି ପଦ୍ମପୁର ଉପନିର୍ବାଚନରେ ସକାଳ ୭ଟାରୁ ଯେଉଁ ଅଛନ୍ତି ମତଦାତାମାନେ, ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଆପଣ ଜାଣିଥିବେ, ଆଜି ପଦ୍ମପୁରରେ 319 ଯେଉଁ ଆପଣଙ୍କ ବୁଥ କେନ୍ଦ୍ର ରହିଛି, ଏ 319 ବୁଥ କେନ୍ଦ୍ରରେ 122ଟି ଅଛି କେବଳ ପଦ୍ମପୁର ବ୍ଲକରେ ଏବଂ 2,79,753 ଭୋଟର ଅଛନ୍ତି, ତାଙ୍କ ମତଦାନ ସାବ୍ୟସ୍ତ କରିବେ। ତ ଆମେ ଅଛୁ ବର୍ତ୍ତମାନ ଦେଉଳିର ସେଇ ପିଙ୍କ ବୁଥରେ। ଆପଣ ଦେଖୁଥିବେ ଏଇ ଲମ୍ବା ଲାଇନ୍, ଇଏ ଲମ୍ବା ଲାଇନ୍ ଲାଗିଛି। ଇଏ ପୁରା ସ୍ୱତନ୍ତ୍ର କରାହେଇଛି, ଛାଉଣି କରାହେଇଛି, ପିଙ୍କ ବୁଥ କରାହେଇଛି। ସବୁ ଆପଣଙ୍କ ଶିକ୍ଷୟିତ୍ରୀମାନଙ୍କୁ ଏଇଠି ଡ୍ୟୁଟି ପଡ଼ିଛି ଏବଂ ସେମାନେ ପିଙ୍କ ବୁଥରେ ତାଙ୍କର ସମସ୍ତ ଭୋଟରମାନଙ୍କୁ ଲମ୍ବା ଲାଇନ୍ରେ ନିଜ ପରିଚୟପତ୍ର ଧରି ସେମାନେ ଆସିଛନ୍ତି ତାଙ୍କ ମତଦାନ ଦେବାକୁ। ମୁଁ କ୍ୟାମେରା ପର୍ସନ କହିବି ଦେଖିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଦେଉଳି ଗ୍ରାମର ସେଇ ପିଙ୍କ ବୁଥ। ତ 221 ଓ 222 ନମ୍ବର ଯେଉଁ ବୁଥ ଅଛି, ଇଏ ହେଲା ଦେଉଳିର ସେ ମତଦାନ କେନ୍ଦ୍ର ପିଙ୍କ ବୁଥ। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଗୋଟେ ପଟେ ମହିଳାଙ୍କ ଲମ୍ବା ଲାଇନ୍ ଓ ଗୋଟେ ପଟେ ପୁରୁଷଙ୍କ ଲମ୍ବା ଲାଇନ୍। ତାଙ୍କର ନିଜର ପରିଚୟପତ୍ର ଯେଉଁ ଅଛନ୍ତି, ଆଧାର କାର୍ଡ଼ ହେଉ କି ଭୋଟର ପରିଚୟ ପତ୍ର ହେଉ କି ଡିଏଲ୍ ହେଉ, ଆଣି ସିଧାସଳଖ ସେମାନେ ଗୋଟେ ଲମ୍ବା ଲାଇନ୍ ଅଛନ୍ତି ଏବଂ ସେମାନେ ତାଙ୍କର ନିଜର ପ୍ରାର୍ଥୀକୁ ଚୟନ କରିବେ। ଆଜି 3,79,000 ଭୋଟରଙ୍କର ଆଜି ମତଦାନ ହେବ। ସେମାନେ ଆସିକି ନିଜର ମତଦାନ କେନ୍ଦ୍ରରେ ପହଞ୍ଚନ୍ତି। ଦେଖୁଥିବେ କିପରି ବିଶୃଙ୍ଖଳା ନ ହେବ, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ପୋଲିସ ପକ୍ଷରୁ ଏଇଠି ଅଟକା ହେଇଛି। ପୋଲିସ ବୁଥରେ ଲୋକଙ୍କ ଲମ୍ବା ଲାଇନ୍ ଅଛି। ଆପଣ ସବୁ ଯୁବତୀମାନଙ୍କୁ ଏଠି ଡ୍ୟୁଟି ପଡ଼ିଛି। ଆପଣ ଦେଖୁଥିବେ, ଲମ୍ବା ଲାଇନ୍ରେ ଯେଉଁ ଅଛନ୍ତି ପୋଲିଂ ଅଫିସର, ତାଙ୍କର ଭୋଟରମାନଙ୍କର ନାଁ ନିର୍ଦ୍ଧାରଣ କରିବେ ଏବଂ ଚିରକୁଟି ଦେବେ। ସେ ଚିରକୁଟି ନେଇକି ସେମାନେ ଯିବେ ଅଲଗା ବୁଥକୁ, ସେଠି ତାଙ୍କର ନାଁ ଇଏ କରିବେ ଏବଂ କାଳି ଲଗେଇକିରି ସେମାନେ ନିଜର ଭୋଟ ମତଦାନ କେନ୍ଦ୍ରରେ ଯେଉଁ ଅଛି ଆପଣଙ୍କର ଇଭିଏମ୍ ବକ୍ସ, ଇଭିଏମ୍ ବକ୍ସରେ ମତଦାତାମାନଙ୍କ ତାଙ୍କର ଚୟନ କରିବେ। ତେବେ ଇଏ ହେଉଛି ଦେଉଳି ଗ୍ରାମର ଦୃଶ୍ୟ, ଯେଉଁଠିକି ଲମ୍ବା ଲାଇନରେ ଗୋଟେ ପଟେ ପୁରୁଷଙ୍କ ଲମ୍ବା ଲାଇନ୍, ଗୋଟେ ପଟେ ମହିଳାଙ୍କ ଲମ୍ବା ଲାଇନ୍। ତାଙ୍କର ନିଜର ଭୋଟର ପରିଚୟପତ୍ର ଦେଇ ସେମାନେ ନିଜର ମତଦାତା, ନିଜର ପ୍ରାର୍ଥୀଙ୍କୁ ଚୟନ ପାଇଁ ଆସିଛନ୍ତି। ଇଏ ଦେଖୁଥିବେ, ଇଏ ସେ ଦେଉଳି ଗ୍ରାମର ଯେଉଁ ପିଙ୍କ ବୁଥ୍ କରାହେଇଛି, ଯେଉଁ 221, 222 ନମ୍ବର ପିଙ୍କ ବୁଥ୍ କରାହେଇଛି, ସେ ପିଙ୍କ ବୁଥରେ ଦେଉଳି ପଞ୍ଚାୟତର ଯେଉଁ ଅଛନ୍ତି ଭୋଟର ମାନେ, ସେମାନେ ନିଜର ମତଦାନ ଦେଇ ଆସିଛନ୍ତି। ଆପଣ ଦେଖୁଥିବେ, ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାହେଇଛି। ଗେଟ୍ ସମ୍ମୁଖରେ ପୋଲିସକୁ ମୁତୟନ କରାହେଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ପୁରା ସଜାଗ ରହିଛି। ତ ଏଠି ଅଛନ୍ତି ଆମ ପିଆ, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ସକାଳୁ ସକାଳୁ କେମିତି ଚାଲିଛି ଆପଣଙ୍କ ମତଦାନ?
ଆମର ଏଇଠୁ 5:30ରୁ ଆମେ ଆରମ୍ଭ କରିଦେଇଛୁ। ମକପୋଲ୍ ପ୍ରଥମେ ସରିଲା, ଏବେ 7:10ରୁ ଆମର ଏବେ ଇଲେକ୍ସନ୍ ଆକ୍ଚୁଆଲ୍ ପୋଲ୍ଟା ଷ୍ଟାର୍ଟ ହେଇଛି ଆଉ ସବୁ ସୁରୁଖୁରୁରେ ଚାଲିଛି, ଆପଣମାନେ ଦେଖୁଛନ୍ତି।
ତ କେତେ ଭୋଟର ଅଛନ୍ତି?
ଏଇଠି 679 ଭୋଟର ଅଛନ୍ତି।
କ'ଣ ବ୍ୟବସ୍ଥା ଭଲ ରହିଛି?
ସବୁ ବ୍ୟବସ୍ଥା ସୁବିଧା, ପୋଲିସ କର୍ମଚାରୀ ସମସ୍ତଙ୍କୁ ଆମେ ପୁରା ସିକ୍ୟୁରିଟିରେ ଅଛୁ, ସବୁ ସୁବିଧା ଠିକ୍ ଅଛି।
ତ ଦେଖିପାରୁଥିଲେ, ପୁରା 600 ପାଖାପାଖି ଭୋଟର ଅଛନ୍ତି। ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଏଠିକୁ ସେମାନେ ଆସିଛନ୍ତି ନିଜର ପରିଚୟପତ୍ର। ଆମେ ସେ କି ଭୋଟରଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣ କିପରି ପ୍ରାର୍ଥୀକୁ ଆପଣ ଚୟନ କରିବେ?
ପଦ୍ମପୁରର ବିକାଶ ପାଇଁ ଯେଉଁ ଏତେ ଦିନ ରହିଥିଲା, ସେ ବିକାଶଟା କେମିତି ଆଗେଇ ଯିବ, ସେଟାକୁ ନେଇକରି ଆମେ ଭୋଟ ଦେଉଛୁ।
ନିଶ୍ଚିତ ଭାବରେ। ଆଉ ଜଣେ ଅଛନ୍ତି ଆମର।
ଖାଲି ପଦ୍ମପୁରର ବିକାଶ ହିଁ ପାଇଁ ହିଁ ଭୋଟ ହେଉଛି।
ନିଶ୍ଚିତ ଭାବରେ ବିକାଶ ଯିଏ କରିବ, ଆମେ ତାଙ୍କୁ ପ୍ରାର୍ଥୀ, ସେ ପ୍ରାର୍ଥୀକୁ ଚୟନ କରିବୁ। ଆଉ ଗୋଟେ ବାମ ଅଛନ୍ତି, ଆଉ ଜଣେ ଭୋଟର ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଆସନ୍ତି, କେତେ ସମୟ ଆସିଛନ୍ତି ଆପଣ?
ମୁଁ ପ୍ରାୟ ଅଧଘଣ୍ଟା ହେଲା ଆସିଲିଣି।
ତ କେମିତି ପ୍ରାର୍ଥୀ ଆପଣ ଚୟନ କରିବେ?
କମ ତ ପାର୍ଟି କଣ ଯାହାକୁ ଇଚ୍ଛା ହେଲେ ଦଉନୁ।
ତ କେତେ ଖୁସି ଲାଗୁଛି ଆପଣ ଉପନିର୍ବାଚନ ହେଉଛି?
ନାଇଁ, ଭଲ ଲାଗୁଛି।
ନିଶ୍ଚିତ ଭାବରେ ଯିଏ ବିକାଶ କରିବ ତାକୁ ସେମାନେ ଭୋଟ ଦେବେ। ଆମେ ଯିବା, ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଆପଣ କେତେବେଳେ ଆସିଲେଣି?
ସକାଳୁ।
ସକାଳୁ। କେମିତି ପ୍ରାର୍ଥୀ ଆପଣ ଚୟନ ଦେବେ? ନିଶ୍ଚିତ ଭାବରେ ସମସ୍ତଙ୍କ ଗୋଟେ ମନର ଖୁସି ଅଛି, ସମସ୍ତେ ନିଜ ନିଜର ପ୍ରାର୍ଥୀ ଚୟନ ପାଇଁ ଆସନ୍ତି। ତ ଆମେ ଯିବା, କିଛି ଭୋଟରଙ୍କ ପରିଚୟ, ମାନେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ କେତେବେଳେ ଆସିଲେଣି? ଠିକ୍ ଅଛି, ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଦେଖୁଥିଲେ, ଲୋକଙ୍କ ପ୍ରତିକ୍ରିୟା ଥିଲେ, ମନରେ ବେଶ ଖୁସି ଅଛି। ଆଉ ପୋଲିସ ପକ୍ଷରୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, কোনো ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତେଣୁ ଓଡ଼ିଶା ପୋଲିସ ତରଫରୁ ବେଶ ତାଙ୍କର ଇଏ କରାଯାଇଛି। ଆପଣ ଦେଖୁଥିବେ, ଏଇଠି ବି ଲମ୍ବା ଲାଇନ୍, ତାଙ୍କ ହାତରେ କାର୍ଡ଼ ମଧ୍ୟ ଅଛି, ସେ ଭୋଟର କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ ଅଛି। ଆଉ ଏଠି ପୋଲିସ ମୁତୟନ କରାହେଇଛି। ଆପଣ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆପଣ କେତେବେଳେ ଆସିଲେଣି?
7:30।
ଆଉ କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ତ କେମିତି ପ୍ରାର୍ଥୀ ଆପଣ ଚୟନ କରିବେ?
ଭଲ ପ୍ରାର୍ଥୀ।
ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ଚୟନ କରିବେ। ଆପଣ ଦେଖୁଥିଲେ, ଇଏ ହେଲା ଦେଉଳି ପଞ୍ଚାୟତର ଦୃଶ୍ୟ। ଯେଉଁ ପିଙ୍କ ବୁଥ୍ ଅଛି, ସେ ପିଙ୍କ ବୁଥରେ ସକାଳୁ ସକାଳୁ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି। ସେମାନେ ନିଜର ମତଦାନ ସାବ୍ୟସ୍ତ କରିବେ। ନିଜର ଭଲ ପ୍ରାର୍ଥୀ ଯିଏ ବିକାଶ କରୁଥିବ, ସେଇ ପ୍ରାର୍ଥୀକୁ ଚୟନ କରିବେ। ଏବଂ ତାଙ୍କର ଯେଉଁ ଏଠି ଅଛି 670 ଯେଉଁ ଭୋଟର ଅଛନ୍ତି, ସେଇ 600 ଭୋଟର ମତଦାନ ସାବ୍ୟସ୍ତ କରି ଏ ପିଙ୍କ ବୁଥ୍ ଅଛନ୍ତି। ତ ଆପଣ ଦେଖିପାରୁଥିଲେ, ଇଏ ହେଲା ଦେଉଳି ପଞ୍ଚାୟତର ଦୃଶ୍ୟ। ଯେଉଁ ପିଙ୍କ ବୁଥ୍ ଅଛି, 121 ଆଉ 122 ନମ୍ବର ପିଙ୍କ ବୁଥ୍, ସେଠି 670 ଭୋଟରଙ୍କ ମତଦାନ ହେବ। ସେ ଭୋଟରଙ୍କ ମଧ୍ୟରୁ ସମସ୍ତେ ସକାଳ ୭ଟାରୁ ଲମ୍ବା ଲାଇନ୍ରେ ନିଜର ଆଧାର କାର୍ଡ଼ ପରିଚୟପତ୍ର ଆସିକରି ଅଛନ୍ତି। ଦେଉଳି ଗ୍ରାମରୁ କ୍ୟାମେରା ପର୍ସନ ବିରାଜ ସହ ସୁଭାଷ ଦୋରା, ଓଡ଼ିଶା ଭାସ୍କର।